ଅଲକ୍ଷଣୀ, ତୁ ଇଏ କଣ କରୁଛୁ? ତତେ କଣ ଧର୍ମ ଛାଡ଼ିଲାଣି? ତୁ ସ୍ୱାମୀ ସାଥିରେ ଗୋଡ଼ ଦେଇ ତୁ ଠିଆ ହେଇଛୁ।
ଈଶ୍ୱରୀ, ଏ କଣ ତୋର ଏ କି ଉଗ୍ର ରୂପ? ତୁ ପରା ହିନ୍ଦୁ ଘରର ବୋହୂ।
ନା, ସେ ଈଶ୍ୱରୀ ନୁହଁ। ମୁଁ ଈଶ୍ୱରୀକୁ ନିଜ ହାତରେ ମାରି ପୋତି ଦେଇଛି। ଇଏ ନାଗଦେବୀ ଆଜ ଯାଏଁ ଆମ ଘରେ ଈଶ୍ୱରୀ ରୂପ ରହି ଆସିଛନ୍ତି।
ସ୍ୱୟଂ ନାଗଦେବୀ?
ମା, ମତେ କ୍ଷମା କରିଦେବା। ମୁଁ ପାପୀ। ମୋ ନିଜ ସ୍ତ୍ରୀକୁ ମୁଁ ନିଜ ହାତରେ ମାରି ପୋତି ଦେଇଛି। ମୋ ପାପର ପ୍ରାୟଶ୍ଚିତ ନାହିଁ ମା। ମତେ କ୍ଷମା କରିଦେବା, କ୍ଷମା କରିଦେ ମତେ।
ମା, ମୋ ପୁଅକୁ କ୍ଷମା କରିଦେ ମା, ମୋ ପୁଅକୁ କ୍ଷମା କରିଦେ।
ମା, ତତେ ପୂଜା କରି ମୁଁ ମୋ ମା ଈଶ୍ୱରୀକୁ ପାଇଥିଲି। ସେ ତ ଚାଲିଗଲା, ମୋ କୂଳ ବୁଡ଼ିଗଲା। ଆଜି ତୁ ରାଜୁକୁ ମାରିଦେଲେ ମୋ ଅନ୍ନଦାତାଙ୍କ କୂଳ ବୁଡ଼ିଯିବ ମା। ତାକୁ ତୁ କ୍ଷମା କରିଦେ ମା।
ନା, ଏଭଳି ପାପୀର କ୍ଷମା ନାହିଁ। ଦ୍ୱାପରରେ ଦୁଃଶାସନ କୁକର୍ମ ପାଇଁ ଦଣ୍ଡ ପାଇଥିଲା, ତ୍ରେତୟରେ ରାବଣ ନାରୀ ହରଣ ପାଇଁ ଧ୍ୱଂସ ହେଇଯାଇଥିଲା, ଆଉ କଳିରେ ମୋ ଭକ୍ତର ରକ୍ଷା ପାଇଁ ମୁଁ ଆସିଛି।
ମା,
ଏଭଳି ଦୁରାଚାରୀ ପାପୀମାନେ ବିନାଶ ହେବା ଦରକାର। ଏମାନଙ୍କୁ କ୍ଷମା କରିଦେଲେ ସୃଷ୍ଟି ବିନାଶ ହେଇଯିବ, ଭକ୍ତମାନଙ୍କର ବିଶ୍ୱାସ ତୁଟିଯିବ।